ପିଇସା କାନ୍ଦିଲେନି, ପିଇସା କଣ ରହିଯାଏ ମନ ଦୁଃଖ କରୁଛନ୍ତି। ହେଇ କାନ୍ଦି ଦେଖ, ଯାଉଛନ୍ତି ଦେଖୁଛି ଗୋଟେ ଏଇ ଲୋକଟେ।
ସ୍କୁଲରେ ଭଲ ଲାଗେ।
ଏଇ ସ୍କୁଲରେ ଭଲ ଲାଗେ ମା କି ଆଳୁ, ତା ସହିତ ବରକୋଳି। ସତ କଥା, ମୁଁ ପ୍ରଥମ ଥର ଦେଖୁଛି ମାନେ ମଇଦାରେ ବି କିଛି ପିଠା ହୁଏ।
ତାପରେ ତା କ୍ଷୀର ଢଳା ହେଲା।
ହଉ।
କ୍ଷୀର ଢଳା ହେଲା ପରେ ତା ଦେହରେ ଚିନି ଢଳା ହେଲା। ଚିନି ପରେ ମଇଦା ଢଳା ହେଲା।
ପୁରା ପୁରୀ ରଙ୍ଗ ଦେଖାହେଲା। ମୁଁ ଭାବିଲି ପୁରୀ, ଏଟା ପିଠା ନୁହେଁ।
ଏଗୁଡ଼ା ଖାଇତେ ବି ଟେଷ୍ଟ।
ଦେଖାଉଛନ୍ତି ତ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କାଲି ସକାଳ 8ଟା ବେଳେ ଆମ ନ୍ୟୁ ଚ୍ୟାନେଲରେ ଗୋଟେ ସୁନ୍ଦର ଭଜନ ଭିଡ଼ିଓଟି ଆସିବାକୁ ଯାଉଛି। ତ ଲକ୍ଷ୍ମୀ ନାଚିଛନ୍ତି ସେ ଭଜନ ଭିଡ଼ିଓରେ। ତ ଭଜନଟି ବହୁତ ବଢ଼ିଆ ହେଇଛି। ତ ଆପଣଙ୍କୁ ଅନୁରୋଧ କି କାଲି ସକାଳୁ 8ଟା ବେଳେ ଭିଡ଼ିଓଟି ଦେଖିବା ପାଇଁ ଜମାରୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ତ ଜାଣିଥିବେ, SL Music 07ରେ ଆସିବାକୁ ଯାଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଫଟୋ ଦେଇଦେବି ଆମ ଚ୍ୟାନେଲ୍ର। ତ ଆପଣଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତଳେ ଲିଙ୍କ୍ ଦେଇଦେବି ଚ୍ୟାନେଲ୍ରେ। ତ ଆପଣଙ୍କୁ ଅନୁରୋଧ, ଯାଇକି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ସକାଳ 8ଟା ବେଳେ ଜମାରୁ ବି ଭୁଲିବେନି ଦେଖିବା ପାଇଁ ଲକ୍ଷ୍ମୀର ସୁନ୍ଦର ଭଜନ ଭିଡ଼ିଓଟି ପୁରା ଓଡ଼ିଶୀ ଡ୍ୟାନ୍ସରେ। ଆଉ ଆପଣଙ୍କୁ ଆଉ କ'ଣ କହିବି, ଆଉ କିଛି କହିବିନି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତୋ ପାଇଁ ଗୋଟେ କଙ୍କଡ଼ା ନେଇକି ଆସେ ତ, ଏଇଟା କାମୁଡ଼ିବନି।
ମୁଁ ହାତ ଦଉଛି।
ହଁ, ଆମ ଭଣଜା ଭାରି ମଜବୁତ ଦେଇଛ, ଡରେନି କିଛି ଜିନିଷ ସେ। ଭାଇ ଧର ଧର, କାମୁଡ଼ିବନି ସେ। ଧର ଭଣଜା ଧର, କାମୁଡ଼ିବନି। ଭିତରୁ ନେ ନା, ଘର ଭିତରୁ ନେ ନା, ଏଇଠି ନେଇଆ। ବାহ ଭଣଜା, ଏଠି ବୁଲିଲ, ଭିତରୁ ନା, ଭିତରୁ ଆହା, ଭିତରୁ ନେ ନା। ହଁ ଭଣଜା, ହଁ ବଳିଆ, ହଁ ଦେଖିଲୁ, ହାତ ଧ, ହାତ ଧ, ହାତ ଧ, ହାତ ଧ। ଦେଖ ଭଣ, ଦେଖ ନେ ଦ। ଭଣଜା ଭାରି ଇଏ ଦେଇଛୁ ଧନୁ, ଦେଖ କଙ୍କଡ଼ା ଏରା କିଛି ହବନି। ଦେଖ ଯାଉଛନ୍ତି, ଦେଖୁଛି ଗୋଟେ ଏଇ ଲୋକଟେ, ଏଇ ଲୋକଟେ ଘୋଡ଼ା ରଖ ଜାଣିଛନ୍ତି।
ପଳେଇବା ବାବା।
ପୁଣି ଖାଇ ଦେଇଯିବ ଭଗବାନ।
କত ବড় କାକড়া দেখেছো?
ସମସ୍ତେ ଗାଧୋଇ ପାଧେଇକି ଆସି ସାରିଲୁଣି। ତ ଦିଦି ଆମର ସାଙ୍ଗେ ଲାଗିଯାଇଛି ମାଛ ଭାଜିବାରେ। ତ ଏପଟରେ ଦେଖ, ତ ଶାଶୁ ବୋହୂ ଛୁଆ ବାଛନ୍ତି ଆହୁରି ମାଛ। ମାଛ ସରିନି ଆହୁରି।
ଛିଣ୍ଡାଟା।
ଏ ହେ, ମୋ ଘରେ ସେ ମୁଁ ଧରତା ଯାଇଥିଲି ନା, ମୁଁ ଖାଲି ଦେଖତେ ଯାଇଥିଲି। ଏ ତୁ ଭାଇ କହୁନୁ ହେଁ।
ଅଲଜିଆ ମାଛ ଆଣୁଛୁ ତୁ।
ଅଲଜିଆ ମାଛ, ମାଛ ରାଜ ନାହିଁ।
ଖାଲି କାଠି କୁଟା, ଯେତିକି କାଠି କୁଟା ସେତିକି ମାଛ ନାହିଁ।
ଧରି ଧରିକି ଆଇଲା ଯେତିକି କଷ୍ଟ ନାହିଁ, ବସି ବସି ତିନି
କଷ୍ଟ ଟିକେ କରିଦେ। ଆଉ ଏ ଭାଇ ଗାଳି ପଡୁଛି ଦେଖ, ମୁଁ ଆଜି ଯିବିନି ତମ ସହିତ ମାଛ ଧରତେ। ହଁ।
ଗୁଣ ଗାଉଛୁ। ଦେଖୁଛୁ, ବାଛିକି ପକଉଛୁ ସେଇରା।
ଏ ଗୋଟେ ଗୋଟେ ଚିଙ୍ଗଡ଼ି ପକଉଛନ୍ତି ପରା।
ମୁଁ ତ କହିଲି ଯନ୍ତ୍ରା ପକଉଛନ୍ତି ବୋଲି। ତମ ମାଛ ବାଛିତେ କିଏ କହିଲା?
ଭାଇ ଲାଷ୍ଟରେ କହିଲେ ଏତେ ବେଜି ସହି ହବନି, ମୁଁ ଯାଉଛି ବାଛିଦେବି।
ସେ ପୁଣି କେତେ ସୁନ୍ଦର ବାଛ ନା, ଗୋଟେ ଗୋଟେ ପକଉଛ, ତମର ସବୁ ସରିଯାଇଥିବ ତଳୁ।
ଫାଷ୍ଟ ସୁଧୁ ଚୁପୁରା କାଟିଦେବ, ମାଛ ବାଛିଲେ କିଛି କରିପାରିବନି।
ମୁଁ ମାଛ ବାଛୁନି, ଏଇ ଦେଖୁନ।
ଭାଇ, ତମେ ସେନା ବାଛି ରାତି ପାଇଯିବ ଆଜି, ଜାଣିଲ ନା? କରେନ ପିସ୍ ଆକ୍ଚୁଆଲି ହଙ୍କର ହଙ୍କର ହେଇଯାଇଥିଲେ ବାହାରିକି।
ତାଙ୍କ ପାଇଁ ସବୁ ବାହାରିବ।
ଥରେ ଟାଣି ଦେଇକି ଉଫ୍, ଅନେକଟା କଷ୍ଟ, ଅନେକ କଷ୍ଟ ଅଛି। ହବନି। ଭାଇ କିସ କହିଲା? ଏ ଅନେକ କଷ୍ଟ, କଷ୍ଟ ନାହିଁ ନା, ଅନେକ କଷ୍ଟ।
କିସ କହିଲେ?
ଦାଦା କିସ କହିଲେ ଘରେ?
କଷ୍ଟ ଅଛି।
ଅନେକ କଷ୍ଟ ଅଛି। ସେ ଯେ କଲେ একটু ହସି କାଟି ହେଇଯିବ। ତ ଦେଖିପାରୁଥିବେ, ଏତିକି ଖାଲି ବଡ ଚିଙ୍ଗଡି ବାହାରିଛି ନା, ବଡ ଚିଙ୍ଗଡି ନେଇଗଲେଣି। ଏତିକି ବାଛି ଦେଲେ ବଡ ଚିଙ୍ଗଡି।
ଭାଇ ବହୁତ ଚାଲାକ, ସେମାନଙ୍କୁ ବାଛିତେ ପଡିନି।
ସିଏ ସବୁ ଡେଇଁ ମାରି ଏତିକି ହେଲେ ବଡ ଚିଙ୍ଗଡି ପାଇଛୁ ନା, ଆଉ ସବୁ ଛୋଟ ଛୋଟ ଚିଙ୍ଗଡି ଯୋଉ ଗଗୁଆ ଯୋଉ ପଡେ, ଘାଣ୍ଟର ଯୋଉ ହୁଏ ସେଇ ମାଛ। ଖାଲି ଆକୁ ପୁଇ ଶାଗ ଘାଣ୍ଟ ଦରକାର ନା ମା, ଟେଷ୍ଟ ବା ଅଲଗା ପ୍ରକାର।
ଚାଲିକି ରଖିଦବା ଟିକେ ଘାଣ୍ଟ।
କାଲି ପୁଇ ଶାଗ ଘାଣ୍ଟ ଖାଇଏ।
ହଁ।
ଆଉ
ଯିବ ଯାଇ ଆର ରବିବାର ଆଉ।
ବଡ ଚିଙ୍ଗଡି ଧରିବା କରିବା।
ହଁ, ଆଉ ଯାଉଛ କାହିଁ, ରହିଯିବ ଆଉ।
ନା।
ହଁ।
ଆଜି ଚିଙ୍ଗୁଡ଼ି ମାଛ ଧରିଲା, କାଲି ଘାଣ୍ଟ ହବ।
ହଁ।
କାଲି ଯୋଉ ମାଛ ଆସିବ, ପରଶୁ ଦିନ ଘାଣ୍ଟ ହବ, ଘାଣ୍ଟ ହବ।
ସବୁଦିନ ଧରା ହଉଥିବ, ଘଣ୍ଟା ହଉଥିବ। ଆଉ ଦେଖ ଦିଦି ଆମର ସବୁ ଭାଜି, ଦେଖ ଗୋଗୁଆ ମାଛ ଭଜା ଭଜା ତ ପିଇସା ହଉଥିବ, ପିଇସା ଖାଇବା ଭାରି କଷ୍ଟ କରୁଛନ୍ତି। ସବୁ ଦ୍ୱିପହରେ ସମସ୍ତେ ଖାଇସାରିଲୁଣି। ତ ଏବେ ଦେଖ, ଆମ ସମସ୍ତଙ୍କୁ ଖାଇଦେଇ ଦେଇକି ଏବେ ପିଇସି ମା, ଦିଦି ସେପଟେ ଶାଶୁ ବୋହୂ ବସିଛନ୍ତି ଖାଇବା ପାଇଁ। ମାନେ ଏପଟେ ହେଉଛି ବାଂଲାଦେଶ, ସେପଟେ ହେଉଛି ଇଣ୍ଡିଆ, ଏ ହେଉଛି ମଝିରେ ଗୋଟେ ବର୍ଡର ଅଛି। ତ ଆଜି ଯେହେତୁ ସାଧା ତରକାରୀ, ମାର ଭାତ ଯାଉନି, ଲକ୍ଷ୍ମୀର କିନ୍ତୁ ଚାଲିବ, ତାର ପଖାଳ ଧରି ବସିଛି।
ସେଇଟା ତ ପଖାଳ।
ଓହୋ, ତ ଆମେ କିନ୍ତୁ ମାଛ ଭାତ ଖାଇଦେଇଛୁ ନା, ମାଛ ଆହୁରି ଅଛି ରେ ବାহ।
ଏଟା ମାଛଟା ରହିଛି ଦି ଜଣଙ୍କ ପାଇଁ।
ହଁ।
ଲକ୍ଷ୍ମୀ କହୁଛି ମୁଁ ଖାଇମି, ଲକ୍ଷ୍ମୀ ସୀମା କହୁଛି ମୁଁ ଖାଇମି। ତାପରେ ଦେଖିବା କିଏ ଖାଉଛି ଆଉ।
ତା ଦେଖି।
ନମ୍ବର ଆଗେ ପଡିବ।
ସେ ସକାଳୁ ଉଠିକି ଆଗରେ ଗାଧେଇବୁ, ଗାଧେଇ ସେ ଆଗରେ ଖାଇବ।
ହଁ, ঠিক। বাড়িতে যাবি ডন? বাড়ি যাবো, বাড়ি যাবো, যাবি? এখানে থাকবে না, থাকবে না ডন, এখানে থাকবে না।
বলছো যে?
থাকবে না কেন? ভাল লাগছে না?
না।
ভাল লাগে না?
না।
আর ওইখানে যাবে, স্কুল যাবি, টিউশন যাবি, যাবে? যাবে?
স্কুল ভালো।
হ্যাঁ।
স্কুলেই ভালো লাগে।
স্কুলে ভাল লাগে। মা কি ମିଛ ମିଛ।
মিছ মিছ।
ସ୍କୁଲ যাবি ସତ?
ମିଛ।
ମିଛ।
সব যাই।
ହୁଁ, শুধু ମିଛ କହୁଛି। ସତ କଥା କହିଲେ ସେ শুধু ମିଛ କଥା କହୁଛି। ଏବେ ଖାଲି ମତେ ପଚାରୁଛି ବୋଲି କହୁଛି ମତେ ଭଲ ଲାଗୁନି ଏଠି। ଖାଲି ସେଠିକି ଯାଇସାରିଲା ପରେ କହ ଆମେ ଆଉଥରେ ଯିବା, ଚାଲ ମାମୁଁ ଘର ଦିକି। ସ୍କୁଲ ଯିବନି। ଇଏ ହଉଛି ସ୍କୁଲ ଚୁର, ଟିଉସନ ଚୁର, ସ୍କୁଲ ଚୁର। ଏ ସ୍କୁଲ ଯିବନି। ଆ ଯିବା ବୁଲିଆ। ହଁ।
ମତେ ଛାଡ଼।
ଛିଡ଼ିକି ଯିବ, କାମୁଡ଼ି।
ମତେ ଧରିଛି।
ପାଖକୁ ଚାଲେ, କାମୁଡ଼ି ଦେଖିଆ, ମା ଯାଇକି ସେ କରୁଛି ରହିଛ ଦେଖିଆ। ବାପ, ଛାଡ଼ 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 ଛାଡ଼, ମା ଛାଡ଼ ଛାଡ଼ ଛାଡ଼, କେ ଯାଅ ଦେଖିଆ, ଲାଲ ଯିବ ସେଠି। ଛାଡ଼ ଛାଡ଼ ଛାଡ଼, ଦେଖିଆ। ଏ ଧରି ରଖ, ଚାଲ, ଧରି ରଖି ଯାଅ।
ମୁଁ ତାକୁ ଧରିଲେ କିନ୍ତୁ ସେ ତାକୁ ଉଡଉଛି। ଉଲ୍ଟିଆ କୁକୁର ପରା।
ଭବ ବ୍ୟାଗ ଭୋ କର, ଭଉ, ହଁ ଭଉ। କୁକୁଡ଼ା ମୁକୁଡ଼ା, କୁକୁଡ଼ା ମୁକୁଡ଼ା।
ପଡ଼ିଯିବ, ପଡ଼ିଯିବ, ଛିଡ଼ିଯିବ।
ଦେଖାଯାଉଛି ନା କେ ଯାଉଛି ଏଟା କି ଚାଇଲେ ଦି ଗୋଡ଼ ରହିଲା। କାଲି ସକାଳୁ ପିଇସାରେ ସମସ୍ତେ ପଳେଇବେ, ତ ସେଥିପାଇଁ ଆଜି ମାନେ ଦିନ ସାରା ଖାଲି ଆଳୁ କେଇଠି ନାଡ଼ି ସବୁ କିଛି ଆଜି ଖାଲି ସେଗୁଡ଼ା ସବୁ ଗୁଛା ହେଉଛି। ତ ଏପଟେ ଦେଖିପାରୁଥିବେ ବାପା ଅଛନ୍ତି, ଖୁମ୍ବା ଆଳୁ ଖୋଳୁଛନ୍ତି, ଯାହାକି ମାଟି ଆଳୁ କୁହନ୍ତି। ଏତିକି ମାଟି ଆଳୁ ଖୋଳା ହେଲାଣି ଆମର। ଆଉ ଖୋଳୁଛ ନା ବାବା? ବାବା ଆଉ ଗୋଟେ ମାଟି ଆଳୁ ଖୋଳୁଛନ୍ତି କେଡ଼େ ଗୋଟେ। ଆଉ 5-6 କିଲୋ ହବ, 5 କିଲୋ ହବ। ଏଇ ନିଅ।
ହେଇଯିବ। ହଁ, ଏଇ ନବ କିଏ ତାକି?
ଆଉ ଭାଇ ଘର ନବ, ତମର ନବ।
ନେଇଯିବାଟା ବଡ଼ କଷ୍ଟକର ବେପାର।
ଗୋଟେ ବୁରା ବୁରା ପକେଇବ, ମୁଣ୍ଡ ପୁରା ବୁଝେଇ ପଳେଇବ। ଇଏ ତ ଅଛି, ଆଉ ପଛ ଆଡୁ ଧରି ଧରି ଯିବ। ଏଇଟା ମାଟି ଆଳୁ, ତୁ ଜାଣିନୁ?
ଖାଉ। ଖମାଳୁ।
ଖମା ଆଳୁ, ହଁ, ଖମା ଆଳୁ। ଏଇଟା କୁହନ୍ତି ମାଟି ଆଳୁ।
ସବୁ ଜାଗାରେ ହେଇଯିନି।
ହଁ, ସବୁ ଲଗା ହେଇଛି, ହେଇ ନାହିଁ, ଲଗା ହେଇଛି ଏଇଟା ସବୁ। ଏଟା କଟା ହେବ, ପୁଣି ଲଗା ହେଇଯିବ ସେଇଠି। ସେଥିପାଇଁ ବାବା କାଟି ଦଉଛନ୍ତି ସେଇଟାକୁ, ଜାଣିଲ? କାଟିଦେଇ ଲଗେଇଦେବେ ପୁଣି।
ଏଟା କେଇ ବଛର କି?
ଏଇଟା 2 ବର୍ଷ, ବର୍ଷକର, ବର୍ଷେ ହବ।
ହଁ, ଅନେକ ବଡ଼ ହେଇଛି।
ହଁ, ଏତେ ଏତେ ବଡ଼ ଆସିବ, 20 କିଲୋ 30 କିଲୋ ଗୋଟେ ଗୋଟେ ଆଳୁ ବାହାରିବ।
ବାଲି ଦିଆରେ ସେ ବଡ଼ ବଡ଼ ହେଇଛି।
ବଡ଼ ବଡ଼ ହେଇଛି, ହଁ, ମାନେ ବର୍ଷକର ହୁଅନ୍ତାନି ଏତେ।
କମ হয়।
ତମର ସେଠି ମାଟିଆ ମାଟି ନା, ସେଥିପାଇଁ ହୁଏନି। ବାଲିରେ ବେଶୀ ଜଲ୍ଦି ହୁଏ। ଏପଟେ ତ ବାପାରେ ଆଳୁ ଖୋଳୁଛନ୍ତି। ତ ସେପଟ ଦେଖ, ଶାଶୁ ବୋହୂ ଆଉ ବାବୁଲା ଆମର ଗଛ ଚଢ଼ି ମାଙ୍କଡ଼ ରଙ୍ଗ। ତୁ ଯାଇ ନାଡ଼ି ଖୁଣ୍ଟରୁ।
ମୁଁ ପାସ୍ ହେଇଗନି, ସନ୍ଧ୍ୟା ଦେବି।
ସିଏ ତାର ସନ୍ଧ୍ୟା ଦେଇ ଦେଇ ପଳେଇଲା ଶୁଣିଆ। ତ ବାବୁଲା ଆମର ଶୁଣିଆ ନାଡ଼ି ବିଛନ୍ତି ଗଛରେ, ଇଏ ଏଠି ତଳେ ବିଛଉଛି ବା। ଚାଲନ୍ତୁ, ମା ନାଡ଼ି ବିଛେଇ ସାରୁ, ବିଛେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେତିକି ବିଛେଇଲା। ଆଉ ତ ପିଇସା ଆମର ସବୁ ସନ୍ଧ୍ୟାବେଳେ ଲାଗିଯାଇଛନ୍ତି ପ୍ୟାକିଂ କରିବାରେ। ତ ସେଟା ହେଉଛି ନାଡ଼ି, ମାନେ ସୁଜୁନା ଛୁଇଁ ପ୍ୟାକିଂ ହେଉଛି ଏପଟରେ। ତାପରେ ଦେଖ, ଏଠି ଦେଖ, ଖୁମ୍ବ ଆଳୁ, ତା ସହିତ ବରକୋଳି, ତା ସହିତ ପପେୟା, ଆଉ କିଛି ଅଛି ନା? ଦେଖ ରଖ, ଏପଟରେ ପୁଣି କିଛି ପ୍ୟାକିଂ ଚାଲିଛି। ଏ ତ ମା ଆମର ଶୁଣି ଏପଟେ ଦେଖ, ଖଟା ପ୍ୟାକିଂ କରୁଛି, ଆଚାର ଖଟା।
ତେଲ ଢାଳିବନି।
ଦେଖିଛ?
5 ଦିନ ଖାଲି ନଷ୍ଟ ହେବା ଆସିଲା, ସେ ମସଲା ଗୁଣ୍ଡ ଖାଲି ଟିକେ ରଖିଦେଇଛି।
କେହି ଖାଉନାହାନ୍ତି ତାକୁ।
ନେଇଯା, ସବୁ ନେଇଯାଅ, ସବୁ ବସିକି ଖାଇବ ଘର କଥା। ପିଇସା ଦବ ସବୁବେଳେ।
ଖାଉଥିବ, ଆମ କଥା ମନେ ପକେଇବ।
ହଁ, ପିଇସା ଯଦି ସକାଳୁ ସକାଳୁ ଗୋଟେ ଗୋଟେ ଦବ ନା, ମନେ ପକେଇବ।
এটা কিসে গেড়ে?
ଏଇଟା ଖଟା ଆଚାର, ଖାଇବୁ?
ଏଟା କି ଆଚାର ଖାଚା ହେଲେ?
ନା ନା, ମୁଁ ଚା ଖାଇବିନି, ମତେ ଗ୍ୟାସଟା କେତେବେଳେ ଆସୁଛି କେତେବେଳେ।
ଏ ଖାଇକି ଦେଖ।
ଶୁଖିକି କାଠ।
ଆମ୍ବ।
ହଁ, ଖାଇକି ଦେଖ।
କେଇ ବର୍ଷରେ ହେଇଛି?
3 ବର୍ଷର ଆମ୍ବ ଥିଲା।
ଖାଇକି ଦେଖ।
ତାକୁ ଖଟା କରାହେଇଛି।
ଢାଳି ଦେଇଛି।
ଆଉ ତିନି ଏ ଖାଇକି ଦେଖ।
ନା ନା ନା, ଖାଇବିନି।
ହଁ, ଆଚାର।
ଆଉ ଟିକେ ଭଲ ଦେଇଦବୁ।
ପଖାଳ।
ଲେମ୍ବୁ ଆଚାର ଲାଗୁନି?
ଲେମ୍ବୁ ଆଚାର ସେଟା ନେଇ।
ହଁ, ସେଇଟା ନେବୁ ଆଚାର ନବ ସିଏ।
ଲେମ୍ବୁ ଆଚାର ନାହିଁ ଯେ।
ନା, ଏକାଥରେ ପିଇସା 15 ବର୍ଷରେ ଏକାଥରେ ଭର୍ତ୍ତି କରି ନେଇକି ଯିବେ।
ଡେଲି ଖଣ୍ଡେ ଖଣ୍ଡେ ଖାଇବେ, 15 ବର୍ଷ ଯିବନି।
ନା, 15 ବର୍ଷ ବାକି ଥିଲା ନା, 15 ବର୍ଷ ନେଇକି ଯିବେ।
15 ବଛର ବାକି ଥିଲା କିସ? ପ୍ରତି ବଛର ଦେଇ ପଠେଇବି।
ନା, ବାକି ଥିଲା ନା, ଆଜି ନେଇଯାଅ, ପୁଣି ଆର ବର୍ଷ ନବ। ହଁ, ବାସ୍।
ମୁଁ ଆସି ନେଇଯିବି କାହିଁକି ବାପର ନେଇକି ଯାଇନି ନି।
ହଁ।
ତୁ ମୋର ଆମ ତାର ନେଇ ଯାଉନି।
ତାର ଯେଟା ହବ ତାର ନେଇଯିବ।
ଆଉ ଯାହା ଦରକାର ଆସି ନେଇଯିବ।
ବେଶୀ ଦରକାର ନେଇ ଆସିକି ନେଇଯିବ।
ମୁଁ ଆସିବି ଯେତେବେଳେ ମୋର ନେଇଯିବି, ଆଉ ବଛର ନେଇକି ଦେଇଯିବୁ।
ବଛର ସେ ବେଳେ ଯିବ, ବଛର ବେଳେ 6 ମାସରେ ତୁମେ ଆସିବ।
ନିହାତି ନା ଆଉ।
ମୁଁ ତ ପ୍ରତି ମାସରେ ଆସିବି।
ହଁ, ଆସୁନ। ଦେଖିପାରୁଥିବେ, ସନ୍ଧ୍ୟା ବେଳ ପିଇସି ମା ଆମର ଆଜି ଗୋଟେ ପିଠା ରେଡି କରୁଛନ୍ତି। ଆକ୍ଚୁଆଲି ନୂଆ ରେସିପି ଏଟା କେମିତି ଭାବରେ ହଉଛି?
ନୂଆ ରେସିପି। ମଇଦା ସବୁ ଦବ।
ହଁ, ସବୁ ଦେଇଦେଲ।
ସମସ୍ତେ।
ମଇଦାର ପିଠା ଏଟା ମୁଁ ତ ପ୍ରଥମ ଥର ଶୁଣୁଛି। ମଇଦାରେ କି ପିଠା ହୁଏ?
ରଖିଥା ଟିକେ, ଦେଖ ଦେଖିକି। ଖାବୁ ତ ଖାବୁ, ତାହେଲେ କି ପିଠା ହୋଇ ଦେଖିବୁ।
ନା, ଏଟା କେରେ କିଛି ହୁଏ ଟିକେ କହିଲ।
ଆଗରେ ସୁଜିକି ପାଣିରେ ଭେଜେଇ ଦେଲା।
ହଉ।
ଭେଜେଇ ଦେଇକି ରଖିଥିଲା କିଛି ସମୟ। କିଛି ସମୟ ଗଲା, ଘଣ୍ଟେ ଖଣ୍ଡେ ଗଲା ପରେ ତାପରେ ତା କ୍ଷୀର ଢଳା ହେଲା।
ହଉ।
କ୍ଷୀର ଢଳା ପରେ ତା ଦେହରେ ଚିନି ଢଳା ହେଲା। ଚିନି ପରେ ମଇଦା ଢଳା ହେଲା। ଢଳା ହେଇକି ଘାଣ୍ଟା ହଉଛି।
ଗୁଳା ହଉଛି।
ଢଳା ଦେବି ନା? ସବୁ ଖବର ତ ଦିଅ।
ଆକ୍ଚୁଆଲି ସତ କଥା, ମୁଁ ପ୍ରଥମ ଥର ଦେଖୁଛି ମାନେ ମଇଦାରେ ବି କିଛି ପିଠା ହୁଏ।
ତାପରେ ଛାଙ୍କା ପିଠା କରି ମଇଦାର କରି।
ଏଇଟା ଛଙ୍କା ପିଠା ହବ।
ବେଶୀ ତେଲ ଅଛି।
କହୁଛି ତେଲ ଅଛି ତ, ମା ଗଡ଼ିଗଲାଣି ଶୁଣିକି।
ଦିଅ, ଲୁଣ ଦିଅ। ଖାଇବା ବାପା।
ହଁ?
ଢାଳିଆ ଆଗରୁ ପଚାରି ନଥିଲା।
ଢାଳି ସାରିଲା ପରେ କହୁଛି ତେଲ ଅଛି ତ। ତେଲ ନାହିଁ ତ କିଛି କରିବା ପଡିବ। ପାଣିରେ ଛାଙ୍କି ଦେଲେ ହବନି ନା?
ପାଣିରେ ଛାଙ୍କିଲେ ହବନି, ପାଣିରେ ଦେଇଦେଲେ ଏଇରକମ।
ଏଇରକମ।
ଦେଖା।
ଏଇଟା କିସ?
ନମକ।
ଲୁଣ, ଚିନି ପଇଲା, ତାପରେ କ୍ଷୀର ଢଳା ହେଲା।
ହଁ। ଧର ଧର, ଟିକେ ଜଳ ଦିଅ। ହେ, ଆଉ ପକା। ରଖିବ ଯେ ନା ପକା। ଦେଖା ଖାଇବା ସୋଡ଼ା ଦେଇଛ?
ଖାଇବା ସୋଡ଼ା
ସୋଡ଼ା ଦେଇଛ? ନା, ଖାଇବା ସୋଡ଼ା ଦେଇନି। ଛାକିଲାଣି, ଛାକିଲାଣି ଚୁଳ।
ଚୂଳ ଅଛି, ଗାଈ ଚୂଳ ଅଛି ଆଦରେ।
ପାଣି ହେଇଯିବ ତ, ପାଣିଆ।
କିଏ ଜାଣେ, ଦିଦି ତାରେ କହୁଛି କିଏ ଜାଣେ। ଦିଦି, ତୁ ଶିଖିଛୁ?
ମୁଁ ପିଠା ଜାଣିନି କିଟା କରତେ।
ଆଉ ଚକୁଳି ପିଠା ଜାଣିଛୁ କେରେ ହୁଏ?
ଖାଇତେ ଜାଣେ।
ମା ଲୋ, ଖାଇତେ ଜାଣେ, ପିଠା ଶିଖିନି। ଚକୁଳି ପିଠା ଶିଖିଛ?
ସବୁ ଶିଖିବା କିଛି ଆବଶ୍ୟକ ନା।
ପିଠା କରେ।
ତୁ ଚକୁଳି ପିଠା ଶିଖିଛୁ ନା?
ନା, କିଛି ଜାଣିନି। ମା କରିକି ଦେଇ ପଡେ, ମୁଁ ବସି ଶୁଧୁ ଖାଏ।
ଏ ମା ଲୋ, ଏ ଦିଦି, ଚକୁଳି ପିଠା ଜାଣି କେରେ ହୁଏ?
ମତେ କିଏ ଶିଖେଇଛି ନି? ଧାନ ସିଝା ମତେ କିଏ ଶିଖେଇଛି? ନିଜେ ନିଜେ ଶିଖିଛି।
ହଁ? ତ କାକି ଆମର ଦେଖିପାରୁଥିବେ, ଆସି ବସିଗଲେଣି ଚେୟାର ଉପରେ। ମାନେ ଦିଅ ଟାଟେ ପ୍ଲେଟ୍ ଦିଅ କାକି, ଦେ ଟାଟେ ପ୍ଲେଟ୍ ଦେ।
ନାଇଁ, ଦଉନାହିଁ ଆଧିର।
ନା, ମୋବାଇଲ ଜାଗା ଧରିବନି ବା। ବେଲାଟା ଦେ କାକି, ବେଲାଟା ଦେ।
ଏଇଥିରେ ଖାଇବି ରଖିବି।
ତ କାକି ଆମର ସେ ପିଠା ଖାଇବେ ବୋଲି ବସିଛନ୍ତି ଚେୟାର ଉପରେ। ତ ପିଇସା ଆମର ଉଷୁଣିଆ ଚୁଲି ଲଗେଇବା ଲାଗିଛନ୍ତି, ମାନେ ସମସ୍ତେ।
ଆଜି ଲାଷ୍ଟ ଚୁଲି ଲଗେଇବା।
ହଁ, କାଲି ସକାଳ ପିଇସି ମା ତାଙ୍କର।
ମୁଁ ଆଜି ଚୁଲି ଲଗେଇଛି, ସତୀ ଆଜି ଚୁଲି ଲଗେଇଛି।
ଲାଷ୍ଟ ଚୁଲି ଲଗାଟା ପରା।
ଲାଷ୍ଟ ଚୁଲି ଲଗା।
ମୁଁ ତ ଫାଷ୍ଟ ଲାଗିଲେ ଲାଷ୍ଟ ଦେଖ।
ଫାଷ୍ଟ ଆଉ ଲାଷ୍ଟ। ତ ପିଇସି ମା ଉଷୁଣିକା ପିଠା ପ୍ରସ୍ତୁତ କରିବେ। ତ ଫାଇନାଲି ଚୁଲି ଲାଗିଗଲା। ଜାଣିଛ କାକି, ମାନେ ପ୍ରଥମ ଥର ମୁଁ ଦେଖୁଛି ଏମିତି ପିଠା କିଛି ହୁଏ। କ୍ଷୀର, ମଇଦା, ସୁଜି ସବୁ ପଡ଼ିକି ହେଇଛି, ତା ସହିତ କ୍ଷୀର।
କଦଳୀ ପଡେନି କି ଆହୁରି? କଦଳୀ ପଡେ।
କଦଳୀ ପଡେ।
କ୍ଷୀର ପକେଇନି, କିନ୍ତୁ କଦଳୀ ପିଠା ଜାଣିଛି, ଏରକମ ପଡେ, ମଇଦାର ପଡେ ଜାଣିଛି।
ମଇଦା କ୍ଷୀର ପଡେ।
ମଇଦା, କଦଳୀ।
ଛାକା ପିଠା।
ହଁ, ଛାକା ପିଠା।
ସେଟା ଛାକା ପିଠାରେ।
ମୁଁ ଥରେ କରିଥିଲି, କିନ୍ତୁ ଭୁଲି ଯାଇଛି। ଥରେ ଜଣେ କହିଲା, ମୁଁ କରିଥିଲି, କିନ୍ତୁ କ୍ଷୀର ପକେଇଥିଲି ନାହିଁ।
ଓହୋ, ଏମିତି କଥା।
ମଇଦା, କଦଳୀ, ବାଦାମ,
ତ ଦେଖିବା କିଭଳି ଭାବରେ ହଉଛି। ମୁଁ ତ ପ୍ରଥମ ଥର ଦେଖୁଛି। ଦେଖିବା, ପିଠାଟା ହେଇସାରିଲା ପରେ ଜଣା ପଡ଼ିବ କେମିତି ହଉଛି। ବାহ, ତ ଦେଖିପାରୁଥିବେ ପିଇସି ମା କିଭଳି ଭାବରେ ପିଠା ସବୁ କରୁଛନ୍ତି। ଦେଖ, ୱାଓ, ବଢ଼ିଆ ଫୁଲିଛି ତ।
ଆହୁରି ଫୁଲତା।
ଆରେ ଫୁଲିବ ଥ ଥ ଥ।
କଢ଼ାଟା ଗଇରା ନା ବସି ହଉଛି ତଳ।
ମାନେ ଉଷା ଦେଖିପାରୁଥିବେ।
ଖୁଲି ଚାଲିଛି, ଦେଖିଛୁ ତ? ମାନେ କେତେ ସୁନ୍ଦର ଏକଦମ ସାଇଜର ହେତା। ଏଇ ଖୁଲି ଚାଲିଛି, କଢ଼ାଟା ଗଇରା ବସି ଚାଲିଛି।
ଦେଖ, ଏଥର ଭଲସେ ଫୁଲିଲା, ପୁରା ପୁରୀ ରଙ୍ଗ ଦେଖାହେଲା। ମୁଁ ଭାବିଲି ପୁରୀ, ଏଟା ପିଠା ନୁହେଁ।
ଏଗୁଡ଼ା ଖାଇତେ ବେଲେ ଟେଷ୍ଟ ହବ, ମୁଲାଣ ହବ।
ଫୁଲା ନରମ ରଙ୍ଗ।
ଦେଇଦଉଥିଲେ ନା, ଲାଗି ଯାଉଥିଲା।
ଓହୋ ହଁ।
ଲାଗି ଯାଉଥିଲା।
ପୁରା ପୁରୀ ରଙ୍ଗ ଫୁଲୁଛି। ଏଟା ଚିନି ପାଇଁ ଗୋଟେ ବାହାରି ପଡୁଛି।
ଡଜନ ହେଲା ନାଇଁ, ଦେଖ ଆଉ ଗୋଟେ ଫୁଲିଲା କେମିତି ଦେଖ।
ସେଟା ବଢ଼ିଆ କଣ ଫୁଲ ଦେଖ, ଫୁଲିଲା ଦେଖ। ତ ଆପଣ ବି ଘରେ ଏମିତି କରିପାରିବେ, ସିମ୍ପଲ୍ ତ ଆଉ।
ପୁରା ପୁରୀ ଏବେ ଯେ ଦେଖିବ ନା, ସେ କହିବ ଗୋଟେ ପୁରୀ।
ପୁରୀ ତିଆରି ହେଉଛି, ଖାଇଲା ପରେ ତା ଟେଷ୍ଟ ଅଲଗା।
ହଁ, ଯାଅ ଟିଭି ଦେଖିବ, ସେ ତମକୁ କଷ୍ଟ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ପିସ୍ ଆମର ବାହାରି ରେଡ଼ି ରେଡ଼ି ହେଇସାରିଲେଣି, ମାନେ ବିଲେଇ କରି ପିସ୍ ଆଉ ରାତି ସାରା ନିଦ ହଉନି। ସେ ଖାଲି ସକାଳ କରି ହବ ଯେ ଘରକୁ ପଳେଇବେ। ସେଟା କେହି ବାହାରିଥିଲେନି, କିନ୍ତୁ ପିସ୍ ଆମର ବାହାରି ପଡ଼ିଲେଣି ସକାଳୁ ସକାଳୁ। ଆଉ ସେପଟରେ ଦିଦି ହେରିକା ବାହାରୁଛନ୍ତି। ଆକ୍ଚୁଆଲି 7ଟା ବେଳେ ବସ୍ ଅଛି, 6ଟା 50ରେ ବସ୍ ଅଛି। ଏଠୁ ବାଲେଶ୍ୱର ଯିବେ, ପୁଣି ବାଲେଶ୍ୱର ପୁଣି ଆଉ ଗୋଟେ ବସ୍ ଧରିକି ପୁଣି ଯିବେ ଦୀଘା। ଦେଖ, ପିଇସି ମା ବି ରେଡ଼ି ହେଇସାରିଲେଣି, ଦିଦି ତା ରେଡ଼ି ହେଇସାରିଲାଣି। କିନ୍ତୁ ସମସ୍ତଙ୍କର ଇଚ୍ଛା ଯିବା ପାଇଁ, କିନ୍ତୁ ମୋ ପିଇସି ମାର ଇଚ୍ଛା ନାହିଁ। ମୁଁ କହୁଛି ମାସ
ବାପ ଘରକୁ ଝିଅ ବାହାରନ୍ତି।
ମାସ ତ ରହିଯାଅ, ରହୁନାହାନ୍ତି।
ମୋବାଇଲ ପକେଟୁ ବେନି।
ଦେଖିଛ ବ୍ୟାଗ ଏଇ ଆ ଭିତରେ ଦିଦି ପଶିବନି?
ମୁଁ ଢୁକିବନି।
ଢୁକିବନି?
କୁଚି କୁଚି କରି କାଢି ଢୁକେଇ।
କୁଚି କୁଚି କରି ଢୁକେଇଦେ। ହଁ, ଏଇଟା ଦିଦି ପଶିଯିବ।
ପଶିଯିବ।
ତୁ ମୋ ଭାଇକି କୁଚି କୁଚି କରିବୁ ନା କେମିତି ଢୁକିଯିବ ଲାଲ କାଠୁଆ।
ତୋ ଭାଇ ଉଠେଇବ କିଏ?
ଛୁଆ ଆମର କେତେ ଭଲ ପାଉଛନ୍ତି ଦେଖ, ଦି ଜଣ ଗୋଟିଏ କଲର।
ଆଉ
ସେଇଥିପାଇଁ ତ ମୁଁ ଚେଞ୍ଜ କରିବା।
ଚେଞ୍ଜ କରିକି ଆଣିଲେ। ଆକ୍ଚୁଆଲି ଭାଇଙ୍କର ସାର୍ଟ ବି ସେଦିନ ଚେଞ୍ଜ କରିକି ଆଣିଲୁ, ପୁଣି ଆଉ ଗୋଟେ ସାର୍ଟ ଆଣିଲେ ଭାଇ।
ଏ ଲକ୍ଷ୍ମୀ ଆଇଲୁ।
ଅଛି ତ ମୋ ଗୁଡର।
ହେ ନା।
ଆଉ ଟିକେ ଦବ। ଏଇ ଏଇ, ବୋତଲ ବୋତଲ। ହଁ, ସେ କିଏ ସବୁ ଆସିଲେ ପଳେଇଲେ ସବୁ, ସେ ଭାବିବ। ପିଇସା କାନ୍ଦିଲେନି, ପିଇସା କଣ ରହିଯାଇତେ ମନ ଦୁଃଖ କରୁଛନ୍ତି। ହେଇ କାନ୍ଦ।
ଦେଖିଆ
କାନ୍ଦନି।
ମନ ଦଉଛନ୍ତି ଆସିଲୁ ଗଲୁ, ଆମେ ତ ଫେର ଯିବା, ଫେର ପଳେଇ ଆସିବୁ। ଶୁଭ ଯାଉଥିଲା। ଆଉ ଆଉ ନମ୍ବର କେହି ବାହାରୁନାହାନ୍ତି ବାପ, ତାଙ୍କର ଆଗର ମୁଁ ଛୁଆ ଛାଡ଼ି ଦେଇଛି। ପୁଅ ଅଛି, ଛୁଆ ଅଛି, ଆଉ ବୋଉ ଅଛି, ଝିଅ ଅଛି, ସମସ୍ତେ ଅଛି। ତୋର ହାଟ ବାଟ କିଏ ଅଛି?
ପିଇସା ଗାଳି ପିଇସା ଏଇଟା କଥା।
ଏଇରକମ କହିଦେଲା।
ଏଇରକମ।
କେହି ବାହାରିଛ ନା, ତୁମେ ଆଗେ ବାହାରିକି ବାହାରି ଚାଲ।
ତମେ ବୁଝିପାରିବନି ମୋର ସିଚୁଏସନ, ତମେ ନାଇଁ, ତମେ ବୁଝିପାରିବନି।
ଶିଶୁ ସନ ଆଉ ସମସ୍ତଙ୍କର ଶିଶୁ ସନ ଅଛି, କାହାର ସନ ନାହିଁ, ସମସ୍ତଙ୍କର ସନ ଅଛି।
ଦେଖ, ଏଇଟା ସବୁ ଭର୍ତ୍ତି ହେଇଛି ନାଡ଼ି, ତା ସହିତ ଖୁମା ଆଳୁ, ସବୁ କିଛି ୟା ବ୍ୟାଗ ଏଇ ବୁରା ଭିତରେ ଭର୍ତ୍ତି ହେଇକି ଅଛି।
ନଷ୍ଟ ହବ।
ଏ ଭଗବାନ!
I କପାଳ।
ଏ କପାଳ।
ଲୋକ ଦେଖିଲେ କିଛି କହିବେ।
ପିଇସା ଦେଖଉଛନ୍ତି ଦିଦି, ଜାଣି ଶୁଣି ଦେଖଉଛ ପିଇସା ତମେ।
ତ କିଟା କରିବୁ?
ଏଇ।
ଓହୋ।
ସତ୍ୟ ବସି।
ନା ନା, ମୁଁ ସରୁ।
ସେ ତା ଲଗେଇ ଦଉଛି। ଯିବା ଟାଇମ ଯିବା ଟାଇମରେ ସେ ଲଗାନ୍ତି।
ଲଗେଇବେ ପୁରା।
ସାରେ ଆହା କଟ।
ଦେଖିଲା ଏତିକି ସରୁ।
ହାତ ମାଇକି ସେ ଦିଟା।
ଠିକ ଅଛି ଦିଦି, ଦାଦା ପଳାଅ ତ, ମନେ ପଡ଼ିବନି ତମର।
5 ଦିନରେ ବ୍ୟାଗ।
5 ଦିନରେ ବ୍ୟାଗ। ଏଇରେ ଯିବି, ଏଇରେ ଆସିବି।
ମନ ତ ଏଇଠି ରହିଛି।
ହଁ।
ମାମୁ ଯିବ? ମାମୁ।
ମୁଁ ବହୁତ ବୁଝି।
ଯିବ ନାଇଁ?
ଆମେ ତ ଯିବା, ଜଗା ଆସିଲେ ଯିବା ପକ୍କା। ଜଗା ଆସିଲେ ପକ୍କା। ଜଗା ଆସି ରହି ପଳେଇଥିବେ, ଯାଇପାରିବେନି।
ଭାଇ ଯିବୁ?
ମାସ ପରେ ଯିବ।
ଭାଇ।
ମାସ ଦେଖିବୁନି, ଓଇ ମାସ ଆଗେ ଆଗେ ଯିବୁ।
କାଇଁ ବନ୍ଦ କରୁଛ?
ମାସ ଆଗେ ଆଗେ ଯିବୁ।
ହଁ, ଆଉ ହଁ, ଚାଲ। ଭାଇ ଏଇଠୁ ବସ୍ ଧରିକି ସିଧା ପଳେଇବେ ବାଲେଶ୍ୱର। ତ ଆକ୍ଚୁଆଲି ଏଇ ବସ୍ଟାରେ ଯିବେ। ତ ଆହୁରି ବହୁତ ସାରା ବସ୍ ଅଛି, ତିନି ଚାରିଟା ବସ୍ ଅଛି ଆମ ଛକରୁ। ଇଏ ଯିବ 7ଟା କେତେରେ, ସିଏ ଏବେ ପଳେଇବ 6ଟା 50 ଛାଡ଼ିବ ଆଉ।
ଡାବ ଯାଉଛି।
ହୁଁ।
ହଁ, ସେଇ ପାଖରୁ ତାଙ୍କରି ମାଲକ। ସଇଲା, ଆଉ କିଛି ଅଛି?
ନା, ଆଉ କିଛି ନାହିଁ।
ବସ୍ ଛାଡ଼ିବ। ର ର ର ର, ମୁଁ ଯିବି। ତ ପିଇସି ମାକୁ ଛାଡ଼ିକି ଆସିସାରିଲୁଣି। ତ ଆସିକି ଜଷ୍ଟ ଏବେ ଘରେ ପହଞ୍ଚିଲୁ। ତ ଆପଣଙ୍କୁ ଆମ ଗାର୍ଡ଼େନ୍ ଗୋଟେ ବହୁତ ସୁନ୍ଦର ଫୁଲଟେ ଫୁଟିଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖିଲେ ଆପଣ ଭାବିବେ କାଗଜ ଫୁଲ। ଦେଖ କେତେ ସୁନ୍ଦର ଫୁଲ ଦେଖ, ଯେମିତି ଜଣା ପଡ଼ୁଛି ପ୍ଲାଷ୍ଟିକ ଫୁଲ। ଆଉ ଦେଖ ବାହାରିଛି, ଏଠି ଗୋଟେ ଫୁଲ ହବ, ଏଠି ଗୋଟେ ଫୁଲ ହବ, ଆଉ ଏଠି ଗୋଟେ ବାହାରୁଛି। ଦେଖ କେତେ ସୁନ୍ଦର ଲାଗୁଛି ଫୁଲଟା। ଏଇ ପୁରା ପ୍ଲାଷ୍ଟିକ ଫୁଲ ଜଣା ପଡ଼ୁଛି ନା? ଦେଖ କେତେ ସୁନ୍ଦର ଲାଗୁଛି ଦେଖ। ଏଇଟା ଦେଖ, ଏଇ ଦେଖ, ଏଇଟା ଗୋଟେ ଟଗର ଫୁଲ। ଦେଖ କେମିତି ଫୁଲଟା ହେଇ ଦେଖ, ଟଗର ଫୁଲଟା ଲାଲିଆ ଟଗର। ଏଇଟା ହାଇବ୍ରିଡ୍ ଟଗର ନା ବା? ଦେଖ ଲାଲିଆ ପ୍ରକାର ଟଗର ଫୁଲ ଦେଖ। ସେଠି ଟଗର ଫୁଲ ଅଲଗା କଲର, ଏଇଟା ଲାଲିଆ କଲର। ଦେଖ ଟଗର ଫୁଲ